Hi guys, welcome to my channel and my new vlog. ତ ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ବାଙ୍ଗାଲୋରରେ ତ ଜାଣିଛ ଆପଣମାନେ କି ବହୁତ ଜାଗାରେ ଏମିତି ରଥଯାତ୍ରା ହେଉଛି, ଖାସ କରି ଆଗ୍ରାରେ ହେଉଛି। ତ ଆଜି ଆମେ ସେଠାକୁ ନ ଯାଇକି ସେଇ ବାଟ ଦେଇ ଯିବୁ, କିନ୍ତୁ ଆଉ ଗୋଟେ ନୂଆ ଜାଗାକୁ ଯିବୁ ରଥଯାତ୍ରା ଦେଖି। ନୂଆ ଜାଗା ବାଙ୍ଗାଲୋରରେ, ନୂଆ ମନ୍ଦିର ହେଇଛି ସବୁକିଛି। ତ ଚାଲନ୍ତୁ ଯିବା, ସେଠି ଦେଖିକି ଆସିବା ଆଉ କେମିତି କ'ଣ ହେଉଛି। ଆଉ ଓ ଇଏ କିଏ ଆଇଲା ହାରି ମୋ ପଛପରେ। ତ ଚାଲ ଯିବା, ଚାଲ।
ତ ବର୍ତ୍ତମାନ ଆମେ ଆଗ୍ରା ଦେଇ ଯାଉଛୁ। ତ ଦେଖ, ଏଇଠି ଜଗନ୍ନାଥ ମନ୍ଦିର ଏଇଠି ଦେଖାଯାଉଛି। ତଳେ ବି ଦେଖ ଲୋକ କେତେ ଦେଖାଯିବେ ଏବେ। ତ ଆମେ ଏଇ ବାଟ ଦେଇ ଯାଉଛୁ ଆଉ ରିଟର୍ଣ୍ଣରେ ଆସିବୁ ଏଇ ପାଖ ଦେଇ। ଏଇଠି ଆସିଲେ ଦେଖାହବ ପୁଣି। କେତେ ଟ୍ରାଫିକ ଲାଗିଛି ଦେଖ ଉପରେ, ବ୍ରିଜ ଉପରେ। ତଳେ ବି ଲୋକ ଗହଳି, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି ଏଠି।
ତ ଆମେ ଏବେ ଆଗ୍ରାରେ ପହଞ୍ଚିଗଲୁ। ଆଗ୍ରାରେ ମାନେ ବହୁତ ଲୋକ ହେଇଛନ୍ତି। ଆପଣଙ୍କୁ ଜଷ୍ଟ ଟିକେ ଭିଡ଼ିଓରେ ମୁଁ ଦେଖେଇଦେଲି ହେଲା। ତ ଆମେ ଆଗ ଯିବୁ ଫାଷ୍ଟ ସେଠିକି, ନୂଆ ଜଗନ୍ନାଥ ମନ୍ଦିର ପାଖକୁ। ସେଇଠୁ ଆସିଲା ପରେ ଏଠିକି ଆସିବା, ଆଗ୍ରାକୁ ଆସିବା ଆଉ।
ଫଟୋଟା ଉଠେଇବା
ଏଇଟା ଗଲେ ଯାଇକିନି କେତେ ବଢ଼ିଆ ଗେଣ୍ଡୁ ଫୁଲ ଚାଷ ହେଇଛି। କଳି ଲାଗିବ ଏବେ କିଏ ଦେଖିବ ଯଦି।
ବାଟଟା ଦାଣ୍ଡିଟା ଅଛି, ଏଇଟା କଳି ଲାଗୁଛି ମତେ।
ହଁ।
କେଡ଼େ ଖୁସି।
ପିଲା ଖୁସି ଫଟୋ ଉଠେଇବ ବୋଲି। ପିଲା ତା ଗେଣ୍ଡୁ ଫୁଲ ବାରିରେ ପଶିକି ଅନା ଚୋରଉଛି। କ'ଣ କହିବ ଏ ପିଲାକୁ? ଆମେ ପର ଗାଁକୁ ଆଇଛି, ଯଦି କିଏ ଦେଖିବ ବୋଲେ କଳି ଲାଗିବ ଖାଲି, ଜାଣିଛୁ ନାଇଁ? ତ ଗାଇଜ, ଆମେ ଆସିଥିଲୁ ରଥଯାତ୍ରା ଦେଖି। ଜଗନ୍ନାଥ ମନ୍ଦିରର ଗୋଟେ ମାନେ ଲୋକେସନ ମାରିଛି। ତ ଲୋକେସନ ମାରିକି ଆସିଛୁ ଯୋଉଠି, ସେଠି କିଛି ହଉନି। ମାନେ ସେଇଠୁ ଆହୁରି 4-5 କିଲୋମିଟର ଦୂରରେ ପୁଣି ଆଉ ଗୋଟେ ଜଗନ୍ନାଥ ମନ୍ଦିର ଟିକେ ଯାଉଛୁ ଆମେ। ମାନେ ବାଙ୍ଗାଲୋରରେ ଏତେ ଜଗନ୍ନାଥ ମନ୍ଦିର କଲେଣି, ମାନେ କନଫ୍ୟୁଜ ହେଇଯାଉଛୁ କୋଉଠିକି ଯିବୁ କ'ଣ ନାହିଁ ହେଲା। କ'ଣ କରିବା, ଆସିଛୁ ଯେହେତୁ ଏତେ ଦୂର, ତ ଚାଲ ଯିବା, ଟିକେ ଦର୍ଶନ କରିକି ଆସିବା। ଆଉ ଆମ ସାଙ୍ଗସାଥି ବି ଅଛନ୍ତି ଏଡ଼େ, ତ ଚାଲ ଯାଉ ଆଉ କ'ଣ କରିବା। ପିଲା ବିନି ଦେଖିଲେ ବି ଲୋଭ ୟାର, ବିନି ତା ବାରିରେ ଚୋରି କରୁଛି, କ'ଣ କରିବ? ଆମେ ଆଇଛୁ ରଥଯାତ୍ରା ଦେଖି, ଏ ସବୁ ଖରାପ କାମ କରୁଛୁ ଆଉ। ବିନି ଚୋରଟା। ଆଉ କମ ବାଟ ରହିଲା, ଚାଲ ଜଲ୍ଦି ଜଲ୍ଦି ଚାଲ ମ, ତାର ରଥ ଟଣା ହବ ଶେଷ।
Turn right onto B. Hosalli Road, Bennanahalli Main Road.
ଚାଲ।
हर धर्म हर जाति को देखने के लिए आता है। इसका आने का वहाँ यही कारण है, सबको देखेंगे।
କୋଉଠି ଅଛି କିରେ?
ସବୁ ସୁବିଧା ଅଛି।
ସବୁ ସୁବିଧା, ଏଇମାନେ ସବୁ ଦେଖା ହେଲେ ଏଡ଼େ। ବୋଉ କୁଆଡ଼େ ଗଲା ପୁଣି?
ଯାଇଛି ପାଣି ଆଣିବା ପାଇଁ, ଏଇଠି ପାଣି ଆଣିବା ପାଇଁ।
ଏଇଟା ବଇଛି ନା ଫଟୋ ଉଠା। କହୁନୁ ତୁ ପୋଲିସ କେତେବେଳୁ କହିଲା ନା। ତ ବର୍ତ୍ତମାନ ଆମେ ରଥଯାତ୍ରା ଦେଖିକି ବାହାରିଲୁ। ମାନେ ରଥ ଟଣା ଚାଲିଛି, କିନ୍ତୁ ଆମେ ଯିବୁ, ବହୁତ ଦୂରରୁ ଆସିଛୁ ତ ସେଇଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ ଆଉ।
ଗଲେ ପୁଣି ଆଗରେ ଯିବା।
ଆଗ୍ରା ଟିକେ ଯିବା, ପୁଣି ସେଠି ଟିକେ ଦେଖାଦେଖି କରିକି ସେଠୁ ଯିବା। ଆମର ପାର୍ଟି ବାହାରିଲୁ ଆଉ କ'ଣ, ଚାଲ ଯିବା, ଆଗ୍ରାରେ ଦେଖା ହବ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଗାଇଜ୍, ଆମେ ଆସିକି ଏବେ ପହଞ୍ଚିଲୁ ମାଉସୀ ମା ମନ୍ଦିର ପାଖରେ, ଯେଉଁଟାକି ସର୍ଜାପୁର ଯେଉଁ ଆମେ ଆସିଥିଲୁ ଯେଉଁ ଜାଗାକୁ। ତ ସେଇଠି ଦେଖିଲୁ ଏବେ। ତ ଆମେ କହିଲୁ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା, ତୁମମାନଙ୍କ ସହିତ ବି ଟିକେ ସେୟାର କରିଦେବା। ତ ମୁଁ ତୁମକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ସବୁ ଏଠି ହେଇଛି ଆଉ। ଚାଲ। ତ ଦେଖ, ଏମିତି ସବୁ ଟେଣ୍ଟ ଫେଣ୍ଟ କରାହେଇଛି। ଏ ଦୁର୍ଗା ମନ୍ଦିର, ମାଆଙ୍କର ମନ୍ଦିର, ଠିକ୍ ଅଛି। ତ ବଢ଼ିଆ ଜାଗା ବାଛିକି ବଢ଼ିଆ ଜାଗା କରିଛନ୍ତି। ତ ଏମିତି ହେଇଛି, ମସ୍ତ ଜାଗା, ପ୍ଲେସ୍ ବି ବଢ଼ିଆ, ପୁରା ଗାଁ ଭଳିଆ ଭିଉ ଆଉ।
ମୋ ପିଲା ଏଇଟା ତ। ହଉ, ଠିକ୍ ଅଛି, ଚାଲ ଆଉ ଯିବା, ଆଉ ଯିବା।
ଆଉ ଫାଇନାଲି ଆମେ ଆଗ୍ରାରେ ପହଞ୍ଚିଗଲୁ। ଦେଖ ଆଗ୍ରାର ଭିଉ, ଜଗନ୍ନାଥ ମନ୍ଦିର ଇଏ ଅଛି, ବହୁତ ସାରା ଲାଇଟ୍ ବି ଲଗେଇଛନ୍ତି, ମସ୍ତ ଦେଖାଯାଉଛି। ଲୋକ ଗହଳି ବି, ମାନେ ରାତି 8ଟା ହେଲାଣି କିନ୍ତୁ ଲୋକ ଗହଳି କମିନାହାନ୍ତି ଏବେ ପର୍ଯ୍ୟନ୍ତ। ତ ଚାଲନ୍ତୁ ଜଗନ୍ନାଥ ଦର୍ଶନ କରିକି ଆସିବା। ଆଉ